ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ଘରେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମେ ଦେଖନ୍ତୁ, ସ୍ୱାତି ରେଡ଼ି ହେଉଛନ୍ତି ଆଉ ରେଡ଼ି ହେଇକି ବାହାରିଛନ୍ତି ଭୋଜି ଖାଇବା ପାଇଁ। ଆଉ ଦୁଇଟା ପିଲା ମଧ୍ୟ ପୁରା ରେଡ଼ି ହେଇକି ଏପଟେ ବାହାରି ପଡ଼ିଲେଣି ବାହାରକୁ। ମିଷ୍ଟି ପୁରା ରେଡ଼ି, ଡିପ୍ସି ମଧ୍ୟ ପୁରା ରେଡ଼ି। ହାଇ କରିଦିଅ। ଆସ ଭିତରକୁ ଆସ, ତାପରେ ଯିବ ମାମା, ଆସ।
ହଁ, ଯାଉଛି।
ମାନେ ଆଜି ଗୋଟେ ଭୋଜି ଅଛି, ସେଥିପାଇଁ ଆମେ ଯାଉଛୁ ଭୋଜି ଆଟେଣ୍ଡ କରିବା ପାଇଁ ପଦମପୁରରେ ହିଁ। ଆଉ ସମସ୍ତେ ରେଡ଼ି ହେଇଗଲାଣି, ପିଲା ଦୁଇଟା ଆଉ ସ୍ୱାତି ମଧ୍ୟ ରେଡ଼ି ଚାଲିଛି ତାର। ସରିଲେ ଆମେ ବାହାରି ପଡ଼ୁ। ଦେଖନ୍ତୁ, ଏବେ ହେଲା ଟାଇମ୍ ହେଲା 2ଟା। ଆଉ ମୁଁ 2ଟା ବେଳକୁ ଆଜି ବ୍ଲଗିଂଟା ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଗଲାବେଳେ 3ଟା ହେଇଯିବ।
ହଁ।
ଗଲାବେଳେ 3ଟା ହେଇଯିବ।
ହଁ, ହେଇଯିବ ଆଗେ।
ଆମକୁ ସାଜିଅରେ, ଆମେ ତ କାଉଡ଼ି ବାଲା।
କାଇଁ ତମର କାଉଡ଼ି କାଇଁ?
No, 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 no. ଭିତରକୁ।
ଭିତରକୁ ଅଛି ତାର କାଉଡ଼ି, ପୁଣି କାଉଡ଼ି ରଖିଦେଇଥିବ ତମେ। ଯିବା? ହଁ, ହାଇ କରୁନ।
ଚାଲ।
ପାଟିରେ କ'ଣ ବେଙ୍ଗ ପଶିଯାଇଛି ନା କ'ଣ?
ମାମି ବହୁତ ସୁନ୍ଦର ଦୋଷା ଆଜିକାଲି।
କଳା ଟିକେ ଲଗେଇଦିଅ, ନଜର ପଡ଼ିଯିବ ନହେଲେ। ଆଉ ସେ ସୁନ୍ଦର ଦୃଶ୍ୟ ବୋଲି କହିଲା ତ ମୁଁ ଭାବୁଛି କଳା ଟିକେ ଲଗେଇଦେଲେ ଟିକେ ଭଲ ରହିବ, ନହେଲେ କଳା ବିଜାର ନା ପେଟ ବଥା ମୁଣ୍ଡ ବଥା ହେଉଛି ବୋଲି କହିଲା ପରେ ଘରକୁ ଆଇଲା ପରେ ଟେନସନ୍ ଆମକୁ ଆଗ। ଚାଲ, କ'ଣ ପାଇଁ ଚଢ଼ୁଛୁ?
ମାଙ୍କଡ଼ ଚଢିଲା ଭଳିଆ।
ପାପଲ ଆସ ଏ, ତମେ ଯେ ଲେଟ୍ କରୁଛ।
ତୁ ବାଲା ଖାଇଛୁ ନା କି?
କ'ଣ?
ହଁ।
କ'ଣ ହଉଛୁ? ଦେଖ ସତୀ, ଆକୁ କେମିତି ଲମ୍ବିକି ରହି ଦେଖ ଗାଡ଼ି ଉପରେ।
ଦାଦା, ଆମେ ଗୋଟେ ଗିଫ୍ଟ ଦୋକାନ କରିବା ଡାଡି।
ହଁ, ମଟନ୍ ଦୋକାନ କେତେବେଳେ କରିଦେବା ବୋଲୁଛୁ, କେତେବେଳେ ଗିଫ୍ଟ ଦୋକାନ, ଆଉ କୋଉଟା କହୁନୁ, ସବୁ ଯାକ କରିଦେବା।
ମମି ଗୋଟେ କରିବ ତ, ମମି ମଟନ ଦୋକାନ କରିବା, ତାପରେ ଇଏ ଦୋକାନ କରିବ, ଗିଫ୍ଟ ଦୋକାନ।
ହଁ।
ମୁଁ ଖାଲି ପଇସା ରୋଜଗାର କରିବି ଆଉ।
ରୋଜଗାର କରିବ ପଇସା ପୁଣି ସେ। ଧୀରେ କହ, ଧୀରେ।
No, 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 no.
ତୁ ନିଜେ ଖାଇବୁ ମାନେ ଆମେ ଆସିବୁ ବସି ପଡ଼ିଲୁ ଖାଇବା ପାଇଁ। ଆଉ କେତେ ସୁନ୍ଦର ସଜା ହେଇଛି, ବହୁତ ମଜା ଲାଗୁଛି ଯଦି ବଢ଼ିଆ ହେଇଛି, ମସ୍ତ ଲାଗୁଛି। ମାନେ ସିଆଡ଼େ ମେଲୋଡ଼ି ଫେଲୋଡ଼ି ଚାଲିଛି, ସିଆଡ଼େ ତାଙ୍କ ଦିଲକ ଗିଫ୍ଟ ଫିଫ୍ଟ ବଢ଼ା ବଢ଼ି କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଭିତର, ମସ୍ତ ଲାଗୁଛି। ଆଉ ସମସ୍ତେ ମାନେ ବସୁଛନ୍ତି, ମସ୍ତ ଲାଗୁଛି। ହାଇ କରିଦେ। ବ ବ ବ।
ପାଣି ଆଣି ହେଇଯିବ।
ହେଇଯିବ।
ଏଣ୍ଟ୍ରି ହେଲା ବେଳକୁ ତ ଝିଅ ଯାକ ଫୁଲ ପକଉଛି, ଏ କି ଖୁସି ଲାଗିଲା ମତେ ଆଉ କହିଲେ ନ ସରେ। ନାଇଁ ରେ ଗଣେ, ଭିତରକୁ ଏଣ୍ଟ୍ରି ହେଲା ବେଳକୁ ଯୋଉ ଫୁଲ ପକଉଛ, ଯୋଉ ସରଦା ଲାଗୁଛି ବା।
ନାଇଁ, ତମ ଉପରେ କାହିଁ ରହିଲା ଯେ ତମ ସେ ନଜର ପକେଇ ଦେଇଛି।
ହଁ, ମତେ ଅଧିକ ପକେଇଥିଲା, ଦେଖୁନ ଆହୁରି ପଡ଼ିଯାକ ମୁଣ୍ଡ ଯାକ।
ପକେଇ କାହିଁ ବେଶୀ ପଡିଲା।
ମତେ ଆଗ ଅଧିକ ଫିଙ୍ଗିଲା ମୁଣ୍ଡ। ମୁଁ ହେଲେ ମୁଣ୍ଡ ଦେଖିଦେଲି। ନାଇଁ, ଏମିତି ମୁଣ୍ଡ ଦେଖିଦେଲି, ମୁଣ୍ଡ ରହି। ଚାଲ ଚାଲ, ଆରମ୍ଭ କର।
କଣ ଚାଲିଛି?
ଖାଇବାଟା ଚାଲିଛି ରେ।
ମୁଁ ଆଉ କଣ ଜାଣିନି ଖାଇବାଟା ଚାଲିଛି।
ଖାଇବା ଚାଲିଛି, ଦେଖିକି ପଚାରୁଛୁ ତୁଇ।
ଦେଖିନି ମୁଁ, ଦେଖିଥିଲେ ପଚାରିଥାନ୍ତି।
ଏ ନାଇଁ ନାଇଁ ନାଇଁ, ଭୋଜି ଚାଲିଛି, ଭୋଜି ଚାଲିଛି ଏଠି।
କାହା ଭୋଜି ଭାଇନା?
ଆମେ ଶିଶିର ଏ ସମୀର ଏର ବାର୍ଥଡେ, ହଁ, ବାର୍ଥଡେ ଭୋଜି।
ବାର୍ଥଡେ ଭୋଜି, ବାର୍ଥଡେ ଭୋଜି କି ନା ମ୍ୟାରେଜ ଭୋଜି ଭାଇନା?
କଣ ତୁଇ ସେ ହାତ ଧରା ଧରି ବୁଲୁଛନ୍ତି ଖାଲି।
ଏ ତମେ ଖାଇବାକୁ ଖାଇ ଦଉଛ, ନ ଜାଣିକିନି ଖାଇ ଦଉଛ।
No, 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 no.
ଡାକ୍ତର ତ ପଳାଉଛୁ ଆଉ।
ପ୍ଲେଟ୍ ଆଣେ ସେଟା କବାବ ଟିକେ, ଦିଟା ପ୍ଲେଟ୍ କବାବ ସସ୍ ଟିକେ ଆଣେ, ଦିଟା ପ୍ଲେଟ୍ ଆଣେ।
ଡାକିଲେ ଖାଇଦେବି। କବାବ ସସ୍।
ମ୍ୟାଡ଼ାମ ଏବେ ପୁରା ଆଖି ବନ୍ଦ କରି ଖାଉଛନ୍ତି, ଆଖି ଖାଇ କଣ
ଜାଣିବେ ନା ଆଉ।
ଯିବା ଚାଲ।
ଡାଡି, ମମି ଟିକେ ଡାଡି ଶୁଣ, ମୁଁ ଟିକେ ଖାଇବି, ଡ୍ରିଙ୍କ ଟିକେ ପିଇବି ଆଉ ଆଇସ୍କ୍ରିମ୍ ଟିକେ ଖାଇବି।
ଏଇ ଆଙ୍ଗ ଯେତେବେଳେ ମା ଝିଅ ଥିଲା ଲାଜ ଲାଗିବ ରେ ଭାଇ, ସତ କଥା କହୁଛି।
ଆଉ ଖାଇବୁନି କି?
ମାନେ
ଆମେ ଆସିଛୁ ବୋଲି ଫାର୍ଷ୍ଟ ଟାଇମ୍ ଖାଇବୁନି କି?
ଆଗ ଯଦି ମନେକର 50 ଟଙ୍କା ଯଦି ଦେଇଥିବ, ମାନେ ଇଏ ଆଗ ସେ 500 ଟଙ୍କାର ଖାଇବେ। ଭଗବାନ, ଆଙ୍କ ଦେଲେ କେବେ ଆଇବା କଥା ନାହିଁ, ଏକଲା ଖାଇକି ପଳେଇବ ସିନା।
ଆମେ 50 ଟଙ୍କା ଗିଫ୍ଟ ଦଉନୁ।
ଯେତିକି ଗିଫ୍ଟ ତାର ପଇସା କାଢି ଅଛି ନା।
ନା ପଇସା କାଢିବା ଗଲେ ଖାଇକି ବଇଥିବ କିଏ। ସମସ୍ତେ ଉଠିକି ପଳେଇଲେ, କିନ୍ତୁ ଆଙ୍କେ ଚାରି ଜଣ ବଇଛନ୍ତି ଏଠି। କୁକୁଡ଼ା ଖାଇ କୁକୁଡ଼ା ଖିଆ ସବୁ ଯାକ ବଇଛନ୍ତି। କୁକୁଡ଼ା ଖାଇକି ଦେଖେ, ଆକୁ ଦେଖେ।
ଏ ବୋଲେ ଖାଇଲେ ଖାଇଲେ ଖାଦେ।
ଖାଉତା ସବୁ ସରିଲା, ଏବେ ଖାଇବାଟା ଆରମ୍ଭ ହେଲାଣି ଏଇଟା ନା।
उड़ता ही फिरूं इन हवाओं में कहीं या।
No, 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 no.
A few moments later.
ମାନେ ଖାଇବା ପାଇଁ ପୁରା ସରିଲା, ଆମେ ଘରକୁ ମଧ୍ୟ ପଳେଇ ଆସିଲୁ। ଆଉ ବାଟରେ ଆମେ ଭିଡ଼ିଓ କରିବାକୁ ଆଉ ଭୁଲିଗଲି, କାହିଁ ମାନେ ଫୁଲ ଲୋକ ଗହଳିକୁ ଆଉ ଭିଡ଼ିଓ କରି ହେଲାନି। ଆସୁ ଆସୁ ବସି ପଡ଼ିଲେଣି ମ୍ୟାଡ଼ାମ୍।
ଓ ଡାଡି, ମମି, ଗୋଟେ କଥା କହିବି, ହସିବ।
ମୁଁ ତ ଏତିକି ଖାଇକି ପୁରା ହାଲିଆ ହେଇଯାଇଛି।
ଆଜି ନା ସତ ବିଶ୍ୱାସ କର ଯେ ଏତିକି ଲାଗି ଖାଇଛୁ ଯେ ମାନେ ଭୋଜି ଗୋଟେ କରିଥିଲା ଭାଇ, ଯାହା ମୋ ମନ ପାଇଗଲା।
ଲାଷ୍ଟ ଡାଡି,
ଟେଷ୍ଟ ହେଇଥିଲା।
ମାନେ କ'ଣ କହିବି, ମସ୍ତ ହେଇଥିଲା ଭୋଜିଟା, ବହୁତ ବଢ଼ିଆ କରିଥିଲା। ଆଉ ଯେମିତି ଭୋଜି କରିଥିଲ ସେମିତି ଏକା ତମ ଜୀବନ ସାରା ସେମିତି ରୁହ।
ସବୁବେଳେ ଉନ୍ନତି କରୁଥାଉ, ଆଗକୁ ବଢୁଥାଉ।
ବହୁତ ବଢ଼ିଆ ହେଇଛି ନା କ'ଣ ମାମା?
ଡାଡି,
ମିଷ୍ଟି କୁହ, ଚିକେନ କେମିତି ଖାଇଲୁ କହିଦିଅ।
ଚିକେନ ତ ଚିକେନ ଖାଇବି।
Thank you କହିଲ କି?
Thank you Samir ଦାଦା, ଶିଶିର ଦାଦା, ମାମାଲି ଦିଦି, ମାମାଲି ଖୁଡ଼ି, thank you. I thank you. ମୁଁ ତମର ଭୁଲିଗଲି।
The next day.
ସାଙ୍ଗମାନେ, ଏବେ ଆମ ସ୍ୱାତି ରୋଷେଇ କରୁଛି। ସେ କେମିତି କ'ଣ ରୋଷେଇ କରୁଛି ଆପଣ ଦେଖିଲେ ମଧ୍ୟ ଆପଣମାନେ ମଧ୍ୟ ହସିବେ। ଚାଲ ମିଷ୍ଟି ମାମା, ତୁଇ ଆସି ଦେଖିବ, ହସିବୁ। କ'ଣ କରୁଛୁ ଏ?
ଦେଖୁଛ ତ କଣ କରୁଛି, ଦେଖ।
ଆଁ? ତ ସାଙ୍ଗମାନେ ଦେଖନ୍ତୁ,
ଗାଡି ଗରମ କରାହଉଛି କିନ୍ତୁ ହାଉ ହାଉଛି ଘଣ୍ଟାରେ ଥଣ୍ଡା ହାଉ ଯାକ।
କି ଭଗବାନ! ହଁ ଦେଖ, କେତେ ବୋଇଲେ କଡ଼େଇ ପୁରା ଫୁଲ ହେଇଯାଇଛି। କ'ଣ ଯାହା କହିଲୁ ମିଷ୍ଟିଟା?
ଏଠି ବଡ଼ ଚିକେନ ଯାକ।
ବଡ଼ ଚିକେନ ଯାହା ପୁଣି ଧରିକି କର ସାଥେ, ନହେଲେ ପଡୁ ବାଡ଼ିକି ତଳେ ପଡ଼ିଯିବ।
ଚିକେନ କବାବ। ମୁଁ ଖାଲି ଟେକୁଛି, ରଖୁଛି।
କାଢ ଡାଡି, କାଢ କାଢ।
ଘାଣ୍ଟି ହେଲେ ହଉଛି କି?
ହାଇ ସାଙ୍ଗମାନେ, ଆମେ ତ କାଉଡ଼ି ବାଲା।
ହାଇ ସାଙ୍ଗମାନେ, ଆମ ତ କାଉଡ଼ି ବାଲା।
ମମି, ମୁଁ ଗୋଟେ ଖାଇବି।
ଖାଇବୁ, ଗରମ କରିଦେବା ପୁରା।
ଏ ମା, ଏତେ ଗୁଡିଏ ଅଛି ଲୋ, ଗୋଟେ କାହିଁ, ଚାରି ପାଞ୍ଚଟା ଖା।
ଚାରି ପାଞ୍ଚଟା ମ୍ୟାଡ଼ାମ ଏବେ ଘୋଡ଼େଇ ଦେଲେଣି ଚିକେନକୁ। ଦେଖାଯାଉ କେତେବେଳେ ସେ ସିଝିକି ପୁରା ଟଣଟଣ ହେଇକି ବାହାରୁଛି।
ଚିକେନ କବାବ,
ଚିକେନ କବାବ।
ଚିକେନ କବାବ।
ଚିକେନ କବାବ।
ମତେ ସବୁ ପକେଇ ଦିଅ। ମୁଁ ଏବେ ଚିକେନ କବାବ ଖାଇଦଉଛ। ଏ ମୋଟା କଣ ଖାଇଦଉଛ? ମୋ ଚିକେନ ଲଲିପପ
ମମି ମାଗି ଗଦା ହେଇଛି ତାରେ।
ଗୋଟା ହେଇଛି କି?
ହଁ।
ମମି, ସେଠି ଏ ଯୋଉ ଚିକେନ ଅଛି ନାଇଁ?
ଲଲିପପ ଭଳିଆ ଅଛି ନି କି ମମି, ତା ଭିତରେ ସେଇଟା ମତେ ଟିକେ ଦେଲେ ମୁଁ ଖାଇବି ଟିକେ କାଢିକି।
7 hours later.
ସାଙ୍ଗମାନେ, ଆଜି ଆମର ଦେଖନ୍ତୁ, ଆମର କୁକୁର ଯାକ ଅଣ୍ଡା ଦିଆହବ।
ସ୍ପେଶାଲ ଗେଷ୍ଟ କୁକୁର କହୁଛ, ସ୍ପେଶାଲ ଗେଷ୍ଟ।
ସ୍ପେଶାଲ ଗେଷ୍ଟକୁ ସାଥୀ ଏବେ ଅଣ୍ଡା ଛଡ଼େଇକି ଦଉଛନ୍ତି। ଏ ଅଣ୍ଡା ସବୁ ଛଡ଼ା ହବ। ଆଉ
ଆକ୍ଚୁଆଲି ଶୀତ ଦିନ ନା ଟିକେ।
ଆଉ ଏତିକି ଚିକେନ ଦିଆହବ। ଚିକେନ, ମାଛ ସବୁ ଯାକ ଅଛି ଆରେ। ଆଉ ଅଣ୍ଡା ବି ଛଡ଼େଇକି ଦିଆହବ ସବୁ ଯାକ କୁକୁରକୁ। ମାନେ ଆମର ଯେତିକି କୁକୁର ଅଛନ୍ତି ତାଙ୍କୁ ମାନେ ଆମେ ଦେଇଥାଉଛୁ। ଆଉ ତାଙ୍କେ ଟିକେ ଖାଇକି ପୁରା ହୃଷ୍ଟପୁଷ୍ଟ ହେଲେ ଆମକୁ ଟିକେ
ଭାଲୁରୁ ଜଗିବେ।
ଆଉ ଟିକେ ମାନେ ଟିକେ ଆମକୁ ଟିକେ ସାହସ ଆସୁଛି। ସେଥିପାଇଁ ତାଙ୍କୁ ଦିଆ ହେଇକି ପୁରା ଚାଙ୍ଗା କରିବାକୁ ପଡ଼ିବ ନା। ସେତିକି ଆଜି ତାଙ୍କର ପାଇଁ ଖାଇବାଟା ଏତିକି।
ବଡ଼ କୁକୁର ପାଞ୍ଚଟା ଅଛି।
ଦେଖନ୍ତୁ, ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଚିକେନ ପକୋଡ଼ା ଆଉ ଏପଟେ ଆସିଲା ଅଣ୍ଡା। ଅଣ୍ଡା କେତେଟା? ତିନିଟା, ପାଞ୍ଚଟା ଅଣ୍ଡା।
ପାଞ୍ଚଟା କୁକୁର ଅଛନ୍ତି, ବଡ଼ ବଡ଼।
ପାଞ୍ଚଟା କୁକୁର, ପାଞ୍ଚଟା ନା ଛଅଟା କୁକୁର ଅଛି?
ପାଞ୍ଚଟା ହିଁ।
ହୁଁ, ଛଅଟା। ହଁ, ପିଲା।
ପିଲା ଯାକ ମିଶୁଛନ୍ତି। ପିଲା ଲିଷ୍ଟ ନାହିଁ।
ଅଣ୍ଡା ଛଡ଼େଇଦେବା, ଅଣ୍ଡା ନେଇକି ବି ଦେଇକି ସବୁ ଯାକ। ମୁଁ ନେଇକି ଦେବି ନା ତମେ ନେଇକି ଦେବ?
ନାଇଁ, ତମେ ନେଇକି ଦେଇଦିଅ।
ଆମେ ସାଥ ହେଇଯିବା, ତମେ ଦେଇଗଲେ ହବନି କି? ହଁ, ଡାକିବି ସମସ୍ତଙ୍କୁ, ତମେ ଥାଅ।
ହୁଁ।
ମୁଁ ହେଲା ସବୁ କୁକୁର ଡାକୁଛି। କୁକୁର ଡାକିବାକୁ ଯିବା, ଆସ।
ଚାଲ, କଣ କରିବା କି?
ତାଙ୍କୁ ଡାକିବା, ଖାଇବାକୁ ଦେବା ନି ତାଙ୍କୁ। ଆଜି ପୁରା ତାର ବାର ଆଜି। ବିଲା ଆ ଆ
ବିଲା।
ଆ ଆ ଆ ବିଲା।
ବ୍ରାଉନି ସମସ୍ତେ ଆସ। ଆ ଆ ବିଲା ଆ ଆ ଆ ଆ।
ହଁ, ବିଲା କାଇଁ? ବିଲା ନହେଲେ କାହାକୁ ଦିଆହବନି।
ଆରାମସେ ଆରାମସେ ଭିତରୁ ପଳଉଥିବ।
ହୁଁ, RMC ଭିତରକୁ ପଳେଇଥିବ। ଆମେ ଚାରିଟା ଆସିଲା ବିଲା। ବିଲା ଆସିନି, ଡାକିବା। ବିଲା ଆ ଆ ଆ ଆ ହେଲା, ମୋ ବିଲା ଆସିଲା।
ବିଲା ଆ ଆ ମୋ ହିରୋ କଣ ଆସୁନି ତୁ?
ଆସିଲା।
ଆରାମସେ ଭିତରେ ଏକା ରହିଥାଉ।
ଖାଇବୁନି କି ଆଜି?
ଆଜି ଖାଇବୁନି କି?
ଚାଲ ଚାଲ, ଏବେ ତମେ ଆସ, ଖାଇବ ସବୁ, ଆସରେ।
ସବୁ ଆସରେ ପିଲା, ବିଲା ବିଲା ପିଲା ସବୁ ଆସ ଖାଇବା ପାଇଁ।
ଆଣ ସ୍ୱାତି, ସ୍ୱାତି ବିଲାକୁ ଏ ଚାଟି ଦେବ। ସ୍ୱାତି, ବିଲାକୁ ଗୋଟେ ଅଣ୍ଡା ଦିଅ ଫାଷ୍ଟ। ଅଣ୍ଡା ଦିଅ ବିଲାକୁ। ବିଲାକୁ ଫାଷ୍ଟ ଗୋଟେ ଅଣ୍ଡା ଦିଅ।
ଆଉ କଣ କି ପିଲାଙ୍କୁ ଡାକିଲ?
ଗୁଣ୍ଡ ଗୁଣ୍ଡ। ହଁ, ଖାଉଛନ୍ତି। ଅଣ୍ଡାର ଫିଙ୍ଗରଟା ଖାଇଲା, ବ୍ରାଉନି ଖାଇଗଲା।
ହଁ, ଖାଇଲା, ସେ ଖାଇଦେଲା। ବିଲା କ'ଣ ଖାଉନୁ? ଭାତ ସେମିତି ଦେବ କି ତଳେ? ସ୍ୱାତି, ସାଡ଼କୁ ବାଲି ଯାକ ସେପଟକୁ ତାକୁ ଦିଅ।
ସାଡୁ ଆସ।
ହେ ମୋର ବିଲାକୁ।
ବିଲା ପିଲା ଖାଉନୁ ମୋ ବିଲା ପିଲା, କିଏ ମନା କଲା? ଅଣ୍ଡା ବିଲା ଟିକେ ଅଣ୍ଡା, ବିଲା ଟିକେ ଅଣ୍ଡା।
ବିଲା କ'ଣ ଖାଉନି ଆଜି? ମାଛ ହେଲେ ଖାଉନି କ'ଣ ଆଜି? ରେ ରେ ରେ, ନିଜେ ତ ଖାଉନି।
ଚିକେନ ଖାଇବ ପୁଣି।
ଏଇଟା ଖାଉନି, ଚିକେନ ଖାଇବି।
ବିଲାକୁ ଚିକେନ ଦିଅ, ମାଛ ଦିଅ। ମାଛ ଖାଇବି ନାହିଁ ବୋଲছে।
ମାକୁ ଖାଇବି।
ମୁଁ ଗୋଟେ ନାଇଁ ନାଇଁ, ତୁ ଖାଉନା। ମୋର ଖାଇବି ବୋଲଛି ତାଙ୍କ ସାଙ୍ଗରେ। କିସ ଘରେ ଖାଇଲେ ପୁରା ଲୋ। ଦେଖନ୍ତୁ, ଏବେ ଆମ କୁକୁର ଯାକ ପୁରା ଖୁସି ଖୁସିରେ ଖାଇଛନ୍ତି ଆମକୁ।
ଓଇ ମମି, ବିଲା ଟିକେ ଦିଅ। ବିଲା କେତେ ଦିନ ହେଲା ଖାଇନି।
ଖାଉଛି ପରା ପିଲା।
ଆଜି ଆଉ ଖାଇଦିଅ, କାଲିକି ଆଉ ଖାଇପାରିବ ନାହିଁ।
କାଟ କାଟ
ବାପା କେଚ୍ ଧରି ଧରି ଖାଉଛି। ହୁଁ, ଖାଇଦିଅ ସବୁ, ଯାଅ ଯାଅ।
ତୋ ପାଇଁ ଗୋଟେ କାଲିକି କାଲି ପ୍ରାଇଜ ଆଣିବି ତୋ ପାଇଁ।
ଶାନ୍ତିରେ ଖାଅ।
ଏ ଯା ରେ ବ୍ରାଉନି, ତୁ ତାଙ୍କ ସାଙ୍ଗେ ଖାଇବୁ ଯା। ତାକୁ ପାଇଲେ ବଳିଯିବ ବଳିଯିବ।
କାଇଁ ଆଉ ଗୋଟେ କୁଆଡ଼େ ଗଲା? ବୁଢ଼ୀ ପାପରେ ଆ ବୁଢ଼ୀ, ବୁଢ଼ୀ ଆସେ, ଏକଲା କାହିଁକି ରହୁଛୁ?
ଟିକେ ବଳେଇକି ତାକୁ ଦେଇଥିଲେ ହେଇଥାନ୍ତା ସେଠି।
ହୁଁ, ପାପ ସେ କିଏ ଦଉନାହାନ୍ତି।
ମୁଁ ଦେଖିନି ସିଆଡ଼େ ସେ ଅଛି ବୋଲି।
ବୁଢ଼ୀକି ଡାକିବାକୁ ଗଲା ସେଠି ବୁଢ଼ୀ ତ ଡରୁଛି ଆଉ ଭୂତ ପଳେଇ ଆସିବ ବୋଲଛି ବୁଢ଼ୀକି।
ସେ ବୁଢୀ ଡରିବ କି ଲୋ? ଭୋ ଭୋ କରି କରିବ ସେ।
ସେମାନେ ହେଲେ ଏତେ ଖାଇପାରିବେ, ଛାଡ଼ିବେ।
ନାଇଁ, ଖାଇବା ଛାଡ଼ିଦେ। ଆଜି ଫୁଲ ଖାଇଛନ୍ତି ଆଜି ଆଉ।
ସାଙ୍ଗମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଭାଇନା ହେଇକି ଭାଉଜ।
ବୁଝିଲ, କେତେବେଳେ ହେଲେ ଖାଲି ପକଉଛନ୍ତି ତଳେ।
ମୁଁ ତ ତମେ ମାରିପାରୁନ।
ଗୋଟେ ଗୋଟେ ଅଣ୍ଟା ବଥା ହେଲାଣି।
ଭାଇ ଭାଉଜ ଷ୍ଟାର୍ଟ କଲେ ଖେଳ, ଦେଖନ୍ତୁ ବ୍ୟାଡ଼ମିଣ୍ଟନ।
ଏବେ କିଏ ପକେଇଲା? ଏବେ କିଏ ପକେଇଲା? କିଏ ପକେଇଲା ଏଇଟା?
ଇଏ ଲାଗିବ।
ଏ ଡିପ୍ସିକୁ ଦେଖି ଷ୍ଟାଇଲ ମାରି ବାହାରିଲା।
ଏ ଡିପ୍ସିମା।
ଚିକିମିକି।
ଇଏ ଖାଲି ମୋ ପଛରେ ପଛରେ ଲାଗିଛି। ନେ ଝିଅ, ନେ ଝିଅ, ଆଉ ମତେ ମାଗୁନ, ମୋର ସରିଲା। ମତେ ଆଉ କିଏ ବିଦା କରିବ
ଏ ମଝିରୁ ଉଠରେ, ବ୍ୟାଟ୍ ବାଜିଯିବ।
ଦେଖୁନ।
ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେଲା ଖେଳ। ଖେଳୁଛନ୍ତି ଭାଇ ଭାଉଜ।
କେତେବେଳେ ମୁହଁ ମାରି ପଡିଯିବି କିଛି ଗ୍ୟାରେଣ୍ଟି ନାହିଁ।
ଝାଡ଼ୁ କରନା ହେଲା ବେଳକୁ ଝାଡ଼ୁ ଉଠୁଛି ବାବା।
ଆଇଲା ଧୂଳି ଯାକ।
ହଁ।
ପଡ଼ିଲା ପଡ଼ିଲା।
ଗଛ ସହିତ ଖେଳି ବୋଲି ପ୍ଲାନ୍ କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ତ ଖେଳି ଖେଳି ହାଲିଆ ହେଇଗଲି। ଏବେ ଖେଳୁଛନ୍ତି ଘାସି ଆଉ ଏପଟେ ଭାଇ, ମାନେ ଆପଣମାନଙ୍କ ଭାଇ, ଦି ଜଣ ଖେଳୁଛନ୍ତି। ଆମର ଏପଟେ ଥଣ୍ଡା ଟିକେ ଟିକେ ବଢ଼ିବାରେ ଲାଗିଲାଣି, ତ ସେଇଥିପାଇଁ ଏମାନେ ଦିନରେ ବ୍ୟାଡମିଣ୍ଟନ ଖେଳିକି ଗରମ ହେଉଛନ୍ତି ନିଜେ ନିଜେ। ଆଉ କିଏ ଫାଷ୍ଟ ତଳେ ପିଚ୍ କରୁଛି ଦେଖିବା।
ଏଇଟା କି?
ଘାସି ବି ମନ କଲାଣି ଗଛ ସହିତ ଖେଳିବାକୁ। ଇଏ ଆମର ବାୟାଣୀ ଫୁଲ କଢ଼ ତୋଳିକି ବୁଲୁଛି। ଡିପ୍ସି ମା, ତ ଚପଲ ବେଶୀ ସାନ ହେଇଯାଉଛି ମା, ଚପଲ ବେଶୀ ସାନ ହେଇଯାଉଛି, କ'ଣ କରିବା? ସେମିତି ହେଇ ହେଇ ସେ ଘାସି ଢୁକେଇ ଦେ, ଦି ଜଣ ମୁଡ଼ା ମୁଡ଼ି ପଡ଼ିବ ସିଆଡ଼େ।
ଚପଲ ପିନ୍ଧିବିନି।
ଚପଲ ପିନ୍ଧିବିନି କି ବୋଲି ବୋଲି ପଳଉଛି। ଓ ଦବାକୁ ଯାଇଛି ରେ ଫୁଲ ତତେ ଘାସି, ତତେ ଫୁଲ ଦବାକୁ ଗଲା। ଏଲ ଘାସି ତତେ ଖେଳୁଛି ମା, ତତେ ଚକୁଟି ଦବ କେତେବେଳେ ଆଇକି।
କି ପ୍ୟାଣ୍ଟ ମା ପିନ୍ଧୁଛୁ?
ପ୍ଲାଜୋ।
କି ପ୍ୟାଣ୍ଟ ପିନ୍ଧୁଛୁ?
ପ୍ଲାଜୋ ମା, ପ୍ଲାଜୋ ଗୋ, ପ୍ଲାଜୋ ପ୍ୟାଣ୍ଟ। ମୁଁ ଆଜି ଡିପ୍ସିମା ଦେଖନ୍ତୁ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଛି, ପ୍ଲାଜୋ ପ୍ୟାଣ୍ଟକୁ ଟପ୍ ଆଉ ମସ୍ତ ଦେଖାଯାଉଛି।
ହେ ତୁ ମାମା।
ନାଇଁ ତମ ଖେଳ ବୁଝୁନି, ଅସଲରେ ତମକୁ ବୁଝୁନି ହେଲା ନା। ମୁଁ ସମସ୍ତଙ୍କ ସହିତ ଖେଳୁଥିଲି, ଏତେ ସ୍ମୁଥଲି ଖେଳୁଥିଲି, ୟାଙ୍କ ସହିତ ଖାଲି ଗୋଟେଇବା ବେପାର ଏକା ଚାଲିଛି। ଇଆଡ଼େ ସିଆଡ଼େ ମାରିବେ, ଇଆଡ଼େ ସିଆଡ଼େ ମାରିବେ, ତାପରେ ଯେ ଗୋଟେଇବାକୁ ବାଧ୍ୟ ହେବାକୁ ପଡୁଛି।
ଗୋଟେ ହଉନି ଯେ।
ଭଲ ହେଇଛି, ତମକୁ ଏବେ ଗୋଟେଇବା ପାଳି।